ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ।
ମୁଁ ଲେଗ୍ ପିସ୍ ଯେତେବେଳେ ଛାଣିକି ଥୋଉଥିଲି, ସାଇଜ୍ ରହୁନଥିଲା, ଗଳି ପଡୁଥିଲା। ମାନେ ମୁଁ ସଜାଡ଼ିବି ଆଗ କଣ, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଗୋଟେ ଲୋକ ସିନା ଚାଲିଗଲା, ତା ସ୍ମୃତି ସବୁ କିଛି ମୋ ପାଖରେ ରହିଗଲା। ସେ ଲୋକଟା ଏଇଠି ଛିଡ଼ା ହେଇଥିବ, ଏମିତି ହାତକୁ ଧରି ସେଇଠି ଛିଡ଼ା ହେଇକି ଛାଣୁଥିବେ। ବହୁତ ମାନେ କିଛି ନାହିଁ କହିବାକୁ, କିନ୍ତୁ ମୁଁ ବହୁତ ବାଧେ, ମାନେ ଯୋଉଟାକୁ ମୁଁ କେବେ ଫିଲ୍ କରିନଥିଲି ଲାଇଫରେ ମୋର ସେଟା କେବେ ଲାଗିବ ବୋଲି। ବିଧବା ୱାର୍ଡଟା ହିଁ କ'ଣ ମୋ ହଜବେଣ୍ଡ ମୋତେ ଦେଇ ଦେଇକି ଚାଲିଗଲେ। ବହୁତ କଷ୍ଟ। ଭଗବାନ କରନ୍ତୁ ସେ ୱାର୍ଡ କାହା ପାଖରେ ନ ଲାଗୁ। ସବୁ ପୁରୁଷମାନଙ୍କୁ ମୁଁ ହାତ ଯୋଡୁଛି, କେବେ ପିଅନ୍ତୁନି। ଦେଖନ୍ତୁ, ପିଇକି ଆଜି ଦେଖ ମୋର ଅବସ୍ଥା କ'ଣ ହେଇଛି। କାହାର ଭଉଣୀ, କାହାର ମା, କାହାର ସ୍ୱାମୀ। ଆପଣ ଏମିତି ହାତ ଯୋଡୁଛି ଭାଇମାନଙ୍କୁ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପିଅନ୍ତୁନି ପ୍ଲିଜ୍। ଆଉ ମୋ ଝିଅଟା ଯେମିତି ଭାସି ଯାଇନି, ଆପଣଙ୍କର ଏଇ ଛୋଟିଆ ଭୁଲ ପାଇଁ ବହୁତ ସଂସାର ଉଜୁଡ଼ି ଯାଉଛି। ପ୍ଲିଜ୍ ପିଅନ୍ତୁ। ମଣିଷର ବଡ଼ ସମ୍ପତ୍ତି ହଉଛି କ'ଣ କହିଲେ ମା ବାପା। ମୋ ଝିଅ ମା ପାଖରେ ସିନା ଅଛି, କିନ୍ତୁ ତା ବାବା ତା ପାଖରେ ତା ବାବା ନାହିଁ। ସମସ୍ତେ ଯେତେବେଳେ କୁହନ୍ତି ନା ବାପା କି ପରି, ମୋ ଝିଅ ପାଖରେ ସେ ୱାର୍ଡଟା ଲାଗିବନି।
ଖାଇବା ବନେଇବା ବେଳେ କାନ୍ଦିଛନ୍ତି?
ବହୁତ ବହୁତ। ଏଇ ରିସେଣ୍ଟଲି ଗୁରୁବାର ଦିନ ମାର୍କେଟ ଏତେ ଫାଙ୍କା ଥିଲା, କାରଣ ଏବେ ମାର୍ଗଶିର ମାସ ଗୁରୁବାର ଲାଗିଛି, ବେପାର ହଉନି। ଗୁରୁବାର ଦିନ ସନ୍ଧ୍ୟାବେଳେ ପୁରା ଫାଙ୍କା, ମୁଁ ଏକୁଟିଆ ଅଛି। ପ୍ରତ୍ୟେକ ମୁହୂର୍ତ୍ତ ମୋ ହଜବେଣ୍ଡ କୁହନ୍ତି, ତୁ 5 ବର୍ଷ ହେଲାଣି ଦୋକାନ କଲୁଣି, ଲେଗ୍ ପିସ୍ ସାଇଜ୍ କରି ରଖି ଶିଖିନୁ? ମୁଁ ଲେଗ୍ ପିସ୍ ଯେତେବେଳେ ଛାଣିକି ଥୋଉଥିଲି, ସାଇଜ୍ ହିଁ ରହୁନଥିଲା, ଗଳି ପଡୁଥିଲା। ମାନେ ମୁଁ ସଜାଡ଼ିବି ଆଗ କଣ, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଗୋଟେ ଲୋକ ସିନା ଚାଲିଗଲା, ତା ସ୍ମୃତି ସବୁ କିଛି ମୋ ପାଖରେ ରହିଗଲା। ସେ ଲୋକଟା ଏଇଠି ଛିଡ଼ା ହେଇଥିବ, ଏମିତି ହାତକୁ ଧରି ସେଇଠି ଛିଡ଼ା ହେଇକି ଛାଣୁଥିବେ। ବହୁତ ମାନେ କିଛି ନାହିଁ କହିବାକୁ, କିନ୍ତୁ ମୁଁ।